ନମସ୍କାର, ମମତା କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଚିଙ୍ଗୁଡ଼ି ତେନ୍ତୁଳି ପାଣି। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ନିଶ୍ଚୟ ଏ ରେସିପିଟିକୁ ଘରେ ବନାନ୍ତୁ। ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି। ତାକୁ ଭଲ ଭାବରେ ବାଛିକି ଧୋଇକି ରଖିନେଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଗୋଳେଇକି ରଖିନେବା। ଏବେ ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇ ଦେଇଛି। ଏବେ ଗୋଳେଇ ନେବା। ଏବେ ଦେଖିନେବା ମୁଁ କ'ଣ ସବୁ ମସଲା ନେଇଛି। ମୁଁ 2ଟି ପିଆଜକୁ କାଟିକି ରଖିନେଇଛି ଏବଂ ସେମ୍ 2ଟି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି ଏବଂ ତେନ୍ତୁଳିକୁ ମୁଁ ପାଣିରେ ବତୁରେଇକି ରଖିନେଇଛି ଏବଂ ଲୁଣ ନେଇଛି। କିଛି ଗୋଟା ମସଲା ମଧ୍ୟ ନେଇଯାଇଛି। ଏବେ ପ୍ୟାନ୍ ଆମେ ଗରମ କରିବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲେ ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇ ନେବା। ଏବେ ଚିଙ୍ଗୁଡ଼ିକୁ ମୁଁ ପକାଇ ନେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଚିଙ୍ଗୁଡ଼ିଟିକୁ ଭାଜି ନେବା। ଏବେ ଚିଙ୍ଗୁଡ଼ି ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଚିଙ୍ଗୁଡ଼ିକୁ ବେଶୀ ପୋଡ଼ିକି ଭାଜିବେ ନାହିଁ। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ କିଛି ସୋରିଷ ତେଲ ଦେଇଦେଉଛି। ଏବେ ଗୋଟା ମସଲାକୁ ମୁଁ ଦେଇଦେଉଛି, ଦେଖି ନିଅନ୍ତୁ। ଗୋଟା ମସଲାକୁ ଆମେ ଦେଇକି ଟିକେ ଭାଜି ନେବା, ଯେମିତି ଗୋଟା ମସଲାର ଟିକେ ବାସ୍ନା ଆସିଯିବ। ଏବେ କଟା ପିଆଜକୁ ପକାଇ ଭାଜି ନେବା। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜି ନେବା। ପିଆଜ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଆଜକୁ ଏଥିରେ ପକାଇ ନେବା। ପିଆଜକୁ ଦେଇ ପିଆଜର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏମିତି ଗୋଟେ ମିନିଟ୍ ଆକୁ ଭାଜି ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇ କଷି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଅଦା ରସୁଣ ପେଷ୍ଟକୁ ଦେଇ ଆମେ ଏମିତି 2-3 ମିନିଟ୍ ପୁଣି କଷି ନେବା। ଏବେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ପ୍ରଥମେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଉଛି। ଲୁଣ ଦେଇକି ଆମେ ଭଲ ଭାବରେ ଏମିତି କଷି ନେବା। ମୁଁ ଟମାଟୋ ଏଥିରେ ୟୁଜ୍ କରୁନି, ଯେହେତୁ ତେନ୍ତୁଳି ରସ ଦେବି। ମସଲାକୁ ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ଆପଣ କଷି ନେବେ, ଯେମିତି ମସଲାରୁ ଆମର ତେଲ ବାହାରି ଆସିବ। ଏବେ ମସଲା ଆମର ହେଇଯାଇଛି। ଏବେ ଭଜା ଚିଙ୍ଗୁଡ଼ିକୁ ପକାଇ କଷି ନେବା। ଏବେ ଭଜା ଚିଙ୍ଗୁଡ଼ିକୁ ମୁଁ ଏଥିରେ ପକାଇ ନେଇଛି। ଭଜା ଚିଙ୍ଗୁଡ଼ିକୁ ଦେଇ ଆମେ ଏମିତି 3-4 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା, ଯେମିତି ଚିଙ୍ଗୁଡ଼ିଟି ଆମର ମସଲାରେ ମିଶିଯିବ ଏବଂ ଭଲ ଭାବରେ କଷି ହେଇଯିବ। ଏବେ କଷି ହେଇ ଆସିଲାଣି। ଏବେ ଦେଖି ନିଅନ୍ତୁ କେମିତି ଆମର ଦେଖାଯାଉଛି। ଏବେ ତେନ୍ତୁଳି ରସକୁ ଆମେ ଏଥିରେ ଦେଇ ଏଥିରେ ପାଣି ଦେଇଦେବା। ମୁଁ ଏବେ ତେନ୍ତୁଳି ରସକୁ ଦେଇଦେଇଛି। ତେନ୍ତୁଳି ରସକୁ ଦେଇ ଆମେ ଏମିତି ଟିକେ ଏପଟ ସେପଟ କରି ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ଏଥିରେ ଦେଇପାରିବେ। ମୁଁ ଏଥିରେ ପ୍ରଥମେ ଆଗ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଇଛି। ଏବେ ଦେଖିନେବା, ଆମର ଯେହେତୁ ବହଳିଆ ହେଇଯାଇଛି ଝୋଳଟି, ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି।
ପାଣି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ 3-4 ମିନିଟ୍ ଆକୁ ଫୁଟେଇ ନେବା। ଏବେ ମୁଁ ପାଣି ଦେଇ ଦେଇଛି, ଏବେ ଛାଡ଼ି ଦେଉଛି ଫୁଟିବା ପାଇଁ। ଏବେ ଆମର ଫୁଟି ଆସିଲାଣି। ଦେଖନ୍ତୁ, ଝୋଳ ବି ପୁରା ରେଡ଼ି ହେଇଯାଇଛି। ଝୋଳ ବି ମଧ୍ୟ ହାଲକା ଟିକେ ପାଣି ମରିଯାଇଛି ଝୋଳର, ଚିଙ୍ଗୁଡ଼ି ମଧ୍ୟ ସିଝି ଯାଇଛି। ଏବେ ହାଲକା ଟିକେ ଡାଲଚିନି ଗୁଣ୍ଡ ପକାଇ ନେବା। ଡାଲଚିନିକୁ ଟିକେ ଉଷୁମ କରିକି ଗୁଣ୍ଡ କରିକି ଏଥିରେ ଦେଇପାରିବେ। ଏବେ ଆପଣମାନଙ୍କର ଏହି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।